ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଏବେ ମୋର ଜ୍ୱର ଛାଡ଼ି ଯାଇଛି, ସେଇଥିପାଇଁ ଭିଡ଼ିଓ ସୁଟ୍ କରୁଛି। ଭିଡ଼ିଓ ଯଦି ସୁଟ୍ ନ କରିବି, ପୁଣି ଗ୍ୟାପ୍ ହେଇଯିବ। ଆପଣଙ୍କୁ ମଣ୍ଡେ ଭିଡ଼ିଓଟା ଯେମିତି ହେଲେ ଦେବି। ତ thank you so much, last ଭିଡ଼ିଓକୁ ଏତେ ଭଲ ପାଇବା ଦେଲେ। ଶାଢ଼ୀ ହଲ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଲା। ମୁଁ ଯେମିତି କହିଥିଲି, ବହୁତ ପରିଶ୍ରମ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଗୋଟେ ଲାଇକ୍ ହିଁ ବହୁତ ଫ୍ରିର ହିଁ ଲାଇକ୍, ଫ୍ରିର ଲାଇକ୍ ଯଦି ଦେଲେ ମୋତେ ଭଲ ଲାଗିବ, ମୋତେ ଭଲ ପାଇବା ଆପଣମାନେ ଦେଉଛନ୍ତି ପରି ଲାଗିବ। ତ ଲାଇକ୍ କରିବାକୁ ଭୁଲିବେନି। ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କର ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିବେ। ତାପରେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିବେ। ତ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ଦିଦି, ବର୍ଷା ଦିନରେ ଆମେ କେମିତି ସ୍କିନ୍ କେୟାର ଆଉ ହେୟାର କେୟାର କରିବା? ସ୍କିନ୍ରେ ପିମ୍ପଲ୍ ହେଉଛି, ସ୍କିନ୍ ରଫ୍ ହେଇଯାଉଛି, ସ୍କିନ୍ ବହୁତ ଅଏଲି ହେଉଛି, ମୋର ବି ବହୁତ ଅଏଲି ହେଉଛି, ଆଉ ହେୟାର ଫଲ୍ ବି ହେଉଛି, ହେୟାର ମେଣ୍ଟେନ୍ କରି ହେଉନି, ହେୟାର ୱାଶ୍ କଲା ପରେ ବି ଅଏଲି ଲାଗୁଛି, ଡ୍ୟାଣ୍ଡ୍ରଫ୍ ବି ହେଉଛି ବୋଲିକି। ତ ସେଇ ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ଆଜିର ଭିଡ଼ିଓଟାକୁ ସେଇଥିପାଇଁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ସ୍କିନ୍ର କଥା ହେବା। ସ୍କିନ୍ ବହୁତ ଅଏଲି ହେଉଛି ବର୍ଷା ଦିନରେ, ମୋର ବି ସ୍କିନ୍ ବହୁତ ଅଏଲି ହେଉଛି। ତ ଆପଣ କ'ଣ କରିବେ, ଗୋଟେ ଭଲ କ୍ୱାଲିଟିର ଫେସ୍ ୱାଶ୍ ବ୍ୟବହାର କରିବେ। ତ ମୁଁ ଏବେ ଏଇଟା ବ୍ୟବହାର କରୁଛି, ଯେହେତୁ ଗୋଟେ ଦୁଇଟା ପିମ୍ପଲ୍ ହେଇଥିଲା, ମୁଁ ବ୍ୟବହାର କରୁଛି ମାମା ଆର୍ଥର tea tree face wash with tea tree and neem for acne and pimples। ୟାର ପରଚେସିଂ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଚେକ୍ଆଉଟ୍ କରିବେ ଯଦି କିଣିବା ପାଇଁ ଚାହୁଁଛନ୍ତି। ୟାର ଛୋଟ ପାଉଚ୍ ମଧ୍ୟ ଆପଣ କିଣିପାରିବେ। ୟା ପୂର୍ବରୁ ମୁଁ ବ୍ୟବହାର କରୁଥିଲି ମାମା ଆର୍ଥର ଭାଇଟାମିନ୍ ସି ଫେସ୍ ୱାଶ୍। ଦୁଇଟା ଫେସ୍ ୱାଶ୍ ଭିତରେ ଡିଫରେନ୍ସ ଏଇଟା କି ସେଇଥିରେ ଆପଣଙ୍କର ବ୍ଲାକ୍ ହେଡ଼୍ସ ହେବନି ଆଉ ଆପଣଙ୍କର କଳା ଦାଗ ଟିକେ ଲାଇଟେନ୍ ହେବ, ଆଉ ଏଇଥିରେ ଆପଣଙ୍କର ପିମ୍ପଲ୍ କ୍ଲିଅର୍ ହେବ। ତା ସହିତ ଏଇଥିରେ ବି ମୁଁ ଦେଖୁଛି ଯେ ମୋ ପିମ୍ପଲ୍ ଦାଗ ଗୁଡ଼ା କମିଯାଉଛି। ଏଇଠି ଆଉ ଗୋଟେ କଥା କହିବି, କେହି ଜଣେ ଭଉଣୀ, ମୁଁ ତାଙ୍କ ନାଁ ମେନସନ୍ କରିବିନି, ଯେ ପିମ୍ପଲ୍ ହେଉଛି ପୁଣି ଛାଡ଼ି ଯାଉଛି ବୋଲି କହୁଥିଲେ। ଏଭ୍ରି ମନ୍ଥ ଆପଣ ଯଦି 2 to 4 pimple ଆପଣ ଯଦି ଆପଣଙ୍କର ଯଦି ହେଉଛି, that's completely normal. ତ ୱରିଡ୍ ହେବାର କିଛି ନାହିଁ। ଆଉ ବହୁତ ସାରା ପୁରା ଥ୍ରୁ ଆଉଟ୍ ଦ ମନ୍ଥ ଯଦି ଆପଣଙ୍କର ପିମ୍ପଲ୍ସ ହେଉଛି, ତାହେଲେ ସେଇଟା ନର୍ମାଲ୍ ନୁହଁ, ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି। ତ ବି କେୟାରଫୁଲ୍, ସେଥିପାଇଁ ଆପଣ ଟିକେ ଡକ୍ଟରଙ୍କୁ ନିହାତି ଦେଖାନ୍ତୁ। ଏଇଟା ଯଦି ଆପଣ ବ୍ୟବହାର କରିବେ, ମୁଁ ଦିନକୁ ଦୁଇଥର ବ୍ୟବହାର କରୁଛି। ଏଇଥିରେ ସ୍କିନ୍ ଅଏଲି ହେଉନି, ବହୁତ ଭଲ ଲାଗୁଛି। ବର୍ଷା ଦିନରେ ହ୍ୟୁମିଡ଼ିଟି ପାଇଁ ମୋର ସ୍କିନ୍ ବହୁତ ଅଏଲି ହୁଏ, ଯେବେକି ଏବେ ମୁଁ ପାଉଡ଼ର ଫାଉଡ଼ର ଲଗେଇକି ଆସି ଜଣାପଡ଼ୁନି, ଟିକେ ଆଗରୁ ମୋର ବି ସ୍କିନ୍ ଅଏଲି ହେଇଥିଲା। ସ୍କିନ୍ ଅଏଲି ପାଇଁ ଆପଣ ଯଦି ଏଇଟା ଭଲ ଫେସ୍ ୱାଶ୍, ଯଦି ଆପଣଙ୍କୁ ଏଇଟା ଯଦି ଟିକେ ଆପଣଙ୍କୁ ଆଫୋର୍ଡେବଲ୍ ନ ଲାଗୁଛି, ତାହେଲେ ଆପଣ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଉଷୁମ ପାଣିରେ ଲେମ୍ବୁ କେମିତି ବ୍ୟବହାର କରିକି ମୁହଁ ଧୁଆଯାଏ, ଆପଣଙ୍କୁ ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ କହିଛି। ତ କାଇଣ୍ଡଲି ସେ ଭିଡ଼ିଓ ଗୁଡ଼ା ଦେଖି ନିଅନ୍ତୁ। ଆଉ ଯଦି ଏଇଟା ଆପଣ କିଣିବା ପାଇଁ ଯଦି କିଣିପାରିବେ, ତା ସହିତ ଆପଣ ହିମାଲୟରେ ବି ଫେସ୍ ୱାଶ୍ ୟୁଜ୍ କରିପାରିବେ। ଏ ଦୁଇଟା ହିଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଯଦି ଆପଣଙ୍କ ପାଖରେ ଗୋଟେ ନର୍ମାଲ୍ ଫେସ୍ ୱାଶ୍ ଅଛି ଆଉ ଆପଣ ସେଇଥିରେ ଯଦି ଆପଣଙ୍କର ପିମ୍ପଲ୍କୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟି ଟ୍ରି ଅଏଲ୍ ନେଇଯାଆନ୍ତୁ, ଅନଲାଇନ୍ କିଣି ନିଅନ୍ତୁ। ଆଉ ଆପଣଙ୍କ ଫେସ୍ ୱାଶ୍ରେ 2 ଡ୍ରପ୍ ଟି ଟ୍ରି ଅଏଲ୍ ପକାଇକି ଫେସ୍କୁ ୱାଶ୍ କରନ୍ତୁ। ଦେଖିବେ ଆପଣଙ୍କର ପିମ୍ପଲ୍ ପୁରା ଆଉ ହେବନି, ବନ୍ଦ ହେଇଯିବ, ପୁରା କମିଯିବ ଆଉ ପୁରା ସ୍କିନ୍ଟା ଭଲ ହେଇଯିବ, ହେଲ୍ଦି ଦେଖାଯିବ। ଏଇଟା ଗଲା ଫେସ୍ ୱାଶ୍ର କଥା। ତାପରେ ଆପଣ କ'ଣ କରିବେ, ବର୍ଷା ଦିନରେ ଥରେ ଆପଣ 12-15 ଦିନରେ ଫେସିଆଲ୍ କରନ୍ତୁ। ଫେସିଆଲ୍ ମୁଁ ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଏଇ ରୂପ ମନ୍ତ୍ରର ଫେସିଆଲ୍। ଗୋଟେ ହର୍ବାଲ୍ ଫେସିଆଲ୍ କରନ୍ତୁ। କେଉଁ ବି ଫ୍ରୁଟ୍ସ କି କେଉଁ ବି ଗୋଲ୍ଡ ଏଇସବୁ କରିବା ଦରକାର ନାହିଁ। ଗୋଟେ ନର୍ମାଲ୍ ହର୍ବାଲ୍ ଫେସିଆଲ୍ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ବହୁତ କ୍ଲିଅର୍ ହେଇଯିବ। ଫେସିଆଲ୍ ଦିନ ଆପଣ ଦେଖିଥିବେ ମୋ ସ୍କିନ୍ରେ କେତେ କ'ଣ ବାହାରିଥିଲା ଇମ୍ପ୍ରୁଭମେଣ୍ଟ, ତ ଆପଣ ଜାଣିପାରୁଥିବେ। ତ ଏଇ ଫେସିଆଲ୍ କେମିତି କ'ଣ କରାଯାଏ, ସେଇଟା ମୁଁ ଆପଣଙ୍କୁ କହିଛି। ବର୍ଷା ଦିନରେ ଫେସିଆଲ୍ ନିହାତି ଦରକାର। ଆମେ ସବୁବେଳେ ଖରା ଦିନରେ ଭାବୁ କି ସ୍କିନ୍ଟା ଅଏଲି ହେଉଛି, ତ ଖରା ଦିନରେ ଆମକୁ 15 ଦିନରେ ଥରେ ଫେସିଆଲ୍ କରିବା ଦରକାର ବୋଲି। କିନ୍ତୁ ବର୍ଷା ଦିନରେ ଅଧିକ ଅଏଲି ହେଇଥାଏ, ଯେଉଁଥିରେ କି ଆମର ବେଶୀ ଅଧିକ ବ୍ୟାକ୍ଟେରିଆ ହୁଏ ସ୍କିନ୍ରେ ଆଉ ସ୍କିନ୍ରେ ପିମ୍ପଲ୍ ବାହାରିବାର ଚାନ୍ସେସ୍ ଥାଏ। ଯେଉଁମାନଙ୍କର ପିମ୍ପଲ୍ ସ୍କିନ୍ ନୁହଁ, ତଥାପି ତାଙ୍କର କିଛି କିଛି ରେସେସ୍ ବାହାରି ଯାଇଥାଏ, ଆଉ ପାଣି, ବର୍ଷା ପାଣି ଦ୍ୱାରା ପାଣି ଗୁଡ଼ା ମିକ୍ସ ହେଇକି ବି ପାଣି ଆପଣଙ୍କ ଫେସ୍କୁ ରିଆକ୍ଟ କରିଥାଏ ଆଉ ରାସେସ୍ ବାହାରିଥାଏ। ତ ଆପଣ ସେଥିପାଇଁ ଏଇ ଫେସିଆଲ୍ ନିହାତି ଟ୍ରାଏ କରନ୍ତୁ। ୟାର ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ସାରିଛି। ଯଦି ଆପଣ ଫେସିଆଲ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କେଉଁ ବି ସିଟ୍ ମାସ୍କ ୟୁଜ୍ କରିପାରିବେ। ମୋର ତ ଇଚ୍ଛା ଥିଲା କି ମୁଁ ଆପଣଙ୍କ ସହିତ ସିଟ୍ ମାସ୍କ ବ୍ୟବହାର କରିକି, ୟୁଜ୍ କରିକି ଆପଣଙ୍କ ସାମ୍ନାରେ ଦେଖେଇବି, କିନ୍ତୁ ମୋର କଣ୍ଡିସନ୍ ଏବେ ଠିକ୍ ନାହିଁ କି ମୁଁ ବାରମ୍ବାର ଯାଇକି ମୁହଁ ଧୋଇବି, ମୋତେ ଆହୁରି ଥଣ୍ଡା ହେଇଯିବ। ତ ଏଇ ଫେସ୍ ମୁଁ ସିଟ୍ ମାସ୍କ ଯଦି କଥା କହିବି, ମୋତେ ଗାର୍ନିୟର ବେଶୀ ଆଫୋର୍ଡେବଲ୍ ଲାଗେ। ମୁଁ ଏଇ ତିନିଟା ଯାକ କମ୍ବୋରେ କିଣିଛି। ୟାର ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଚାରକୋଲଟା ଆକ୍ଚୁଆଲି ମୁଁ ହବିଙ୍କ ପାଇଁ କିଣିଛି। ଆଉ ସରି, ଏଇଟା ଷ୍ଟିକ୍ ହେଇଯାଇଛି। ମୁଁ ଏଇଟା ଯେଉଁ ଏଇ ଯେଉଁ ମିଲ୍କି ସେରମ୍ ମାସ୍କ ଆଉ ଏଇ ଯେଉଁଟା ଏଇଟା କ'ଣ ସକୁରା ହ୍ୱାଇଟ୍, ଏଇଟା ମୁଁ ମୋ ପାଇଁ କିଣିଛି। ତ ଏଇ ତିନି ଭିତରୁ ଆପଣ କେଉଁ ବି ଆପଣଙ୍କ ସ୍କିନ୍, ଆପଣ ଯଦି ବାହାରକୁ ଯାଉଛନ୍ତି, ଚାରକୋଲ ବ୍ୟବହାର କରନ୍ତୁ। ଏଇଟା ଆପଣ ଏଭ୍ରି ୱିକେଣ୍ଡରେ ଥରେ ସ୍କିନ୍ କେୟାର କରନ୍ତୁ ଆଉ ଏଇ ମାସ୍କ ବ୍ୟବହାର କରିକି ଦେଖନ୍ତୁ। ନର୍ମାଲି ଏଇ ଯେଉଁ ସିଟ୍ ମାସ୍କରେ ସେରମ୍ରେ ଡିପ୍ ହେଇଥାଏ ମାସ୍କଟା। ଆଉ ଯଦି ଆପଣ ସେଇଟା ମୋତେ ବହୁତ ଭଲ ଲାଗିଥିଲା, ଏଇ ଦୁଇଟା ମୁଁ ବ୍ୟବହାର କରିସାରିଛି ଅଲରେଡ଼ି, ଯାହାର କି ମୁଁ ଭିଡ଼ିଓ କରିନି। ଏଇଟା ଆପଣ ୱିକେଣ୍ଡରେ ଶୋଇବା ପୂର୍ବରୁ ଫେସ୍କୁ ଫେସ୍ ୱାଶ୍ରେ ମୁହଁ ଧୋଇକି ଆସିଯାଆନ୍ତୁ, ଯେଉଁ ବି ଆପଣଙ୍କର ଫେସ୍ ୱାଶ୍ ଅଛି, ଆଉ ସେରମ୍କୁ ଏଇ ଯେଉଁ ସିଟ୍ ମାସ୍କକୁ ଆପ୍ଲାଏ କରନ୍ତୁ। ଆଉ ତାପରେ ଗୋଟେ ରୋଲର୍ ସାହାଯ୍ୟରେ, ଏଇ ରୋଲର୍ ବି ମୁଁ ବହୁତ ଦିନରୁ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣଙ୍କ ସହିତ ସେୟାର କରିନଥିଲି, ତ ଭାବିଲି ଆଜି ସେୟାର କରିଦେବି। ଗୋଟେ ଏମିତି ଏଇ ଯେଉଁ ଏଇଥିରେ ଆପଣ ଏମିତି କରିକି ମସାଜ ଗୋଟେ ଦିଅନ୍ତୁ, ଯେତେବେଳେ ସେଟା ସ୍କିନ୍ରେ ଷ୍ଟିକ୍ ହେଇଯିବ ଆଉ ତାର ସେରମ୍ ପୁରା ମାନେ ଆପଣଙ୍କର ଯେଉଁ ସେରମ୍ ବାଲା ମାସ୍କ ଥାଏ, ସେ ମାସ୍କଟା ଯଦି ଆପଣଙ୍କର ଡ୍ରାଏ ହେଇଯିବ, ଆପଣ ତାକୁ ବାହାର କରିଦେବେ ଆଉ ମର୍ଣ୍ଣିଂରେ ମୋତେ କହିବେ କି ରେଜଲ୍ଟ କ'ଣ ଆସିଲା। ଯଦି ଆପଣ ମାସ୍କ ବି ସିଟ୍ ମାସ୍କ ବି ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ନର୍ମାଲି ଆପଣ, ମୁଁ ଆପଣଙ୍କୁ ଘରେ ଯେମିତି 2 ଦିନରେ ଥରେ ସ୍କ୍ରବିଂ କରିବା ପାଇଁ କହିଥିଲି, ମୋର ସ୍କ୍ରବିଂର ଡିଟେଲ୍ସ ଭିଡ଼ିଓ ଦେଖନ୍ତୁ। ସ୍କ୍ରବିଂ କରିକି ଏଇଥିରେ ଆପଣ ଏମିତି ମସାଜ ଦେଲେ ମଧ୍ୟ ଆପଣଙ୍କ ସ୍କିନ୍ରେ ବହୁତ ଗ୍ଲୋ ଆସିବ। ଯଦି ଆପଣ କିଛି ବି ପରଚେସ୍ କରିବା ପାଇଁ ଚାହୁଁନାହାନ୍ତି, ଲେମ୍ବୁ ବ୍ୟବହାର କରନ୍ତୁ, କଞ୍ଚା କ୍ଷୀର ବ୍ୟବହାର କରନ୍ତୁ, ଏଇଥିରେ ମସାଜ କରନ୍ତୁ, ଦେଖିବେ, ନହେଲେ ଆଙ୍ଗୁଠି ସାହାଯ୍ୟରେ ମସାଜ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ରେ ଇମ୍ପ୍ରୁଭମେଣ୍ଟ ହେଉଛି। 2-3 ଘଣ୍ଟାରେ ଥରେ ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରନ୍ତୁ। ଯଦି ଆପଣ ଝାଳ ହେଉଛି ମୁହଁରେ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ହେଇଯିବାର ବେଶୀ ଚାନ୍ସେସ୍ ଥାଏ। ତ 2-3 ଘଣ୍ଟାରେ ନିହାତି ମୁହଁ ଧୁଅନ୍ତୁ। ଯଦି ବାହାରେ କାମ କରୁଛନ୍ତି ଆପଣ, ଯଦି ୱାର୍କିଂ ଲେଡ଼ି, ତାହେଲେ ସେଇଠି ମଧ୍ୟ ମୁହଁ ଧୁଅନ୍ତୁ। କିଛି କ୍ରିମ୍ ଟଚଅପ୍ ପାଇଁ କିଛି କ୍ରିମ୍, ଲିପଷ୍ଟିକ୍ ସବୁ ନେଇକି ଯାଆନ୍ତୁ। ଯଦି ୱାନ୍ସ ଝାଳ ହେଇଗଲା, ମୁହଁକୁ ଧୁଅନ୍ତୁ, ଦେଖିବେ ସ୍କିନ୍ରେ ଇମ୍ପ୍ରୁଭମେଣ୍ଟ ଆସିବ। ତାପରେ ମୋ ପାଖରେ ଅଛି, ଯେଉଁମାନେ ମୋତେ ବହୁତ ଦିନରୁ ପଚାରିଥିଲେ କି ଦିଦି ଗୋଟେ ଭଲ ହେୟାର ରିମୁଭାଲ୍ କ୍ରିମ୍ କୁହ, ତାହେଲେ ମୁଁ କହିବି ଭିଟ୍ ବ୍ୟବହାର କରନ୍ତୁ। ମୋତେ ବହୁତ ଭଲ ଲାଗେ, ବହୁତ ଦିନରୁ ବ୍ୟବହାର କରୁଥିଲି। ତ ଏଇଟା ଆଜି ଅର୍ଡ଼ର କରିଛି ବୋଲି ଭାବିଲି ସେୟାର କରିଦେବି। ପ୍ରାଇସ୍ କ'ଣ କେତେ ମୁଁ ଆପଣଙ୍କୁ ଲେଖିଦେବି, ୟାର ଲିଙ୍କ୍ ବି ମୁଁ ଦେଇଦେବି। ଅନଲାଇନ୍ ଏଇଟା ଟିକେ ଶସ୍ତା ପଡ଼େ ଅଫଲାଇନ୍ ଅପେକ୍ଷା। ଏଇଟା ଶୀଘ୍ର ଆପଣଙ୍କର ଚୁଟି ଉଠିବନି। ଆଉ ଗୋଟେ ଜିନିଷ ମୁଁ ଦେଖିଛି, ଏଇଟା ଆପଣ ଯେଉଁ ଜାଗାରେ ବ୍ୟବହାର କରିବେ ସେଇ ଜାଗାରେ ଗ୍ଲୋ ହିଁ ଆସିଯାଏ, ସ୍କିନ୍ଟା ବହୁତ ହି ସ୍ମୁଥ୍ ଆଉ ସାଇନି ଲାଗେ। ତ ଯଦି ହେୟାର ରିମୁଭାଲ୍ କ୍ରିମ୍ କଥା କହିବେ, ମୁଁ ଭିଟ୍ ଆପଣଙ୍କୁ ସଜେଷ୍ଟ କରିବି। କିନ୍ତୁ ଏଇଟା ଫେସ୍ କି ଆଇବ୍ରୋସ୍ ପାଇଁ ନୁହଁ, ଅନଲି ହାତ ପାଦ ପାଇଁ, ହାତ ଗୋଡ଼ ପାଇଁ। ତ ଇଏ ଥିଲା ହେୟାର ରିମୁଭାଲ୍ କଥା। ଏବେ ଆମେ ଦେଖିବା ଯେ ଆମେ ହେୟାର ଫଲ୍ କେମିତି କଣ୍ଟ୍ରୋଲ କରିବା ଆଉ ହେୟାର କେୟାର କେମିତି କରିବା। ଦେଖନ୍ତୁ, ବହୁତ ଜଣ ଭଉଣୀ ଗୋଟେ ଭିଡ଼ିଓରେ ପଚାରିଥିଲେ କେଉଁ ସାମ୍ପୁ ୟୁଜ୍ କରିଛ। ଏଇ ସାମ୍ପୁ ମୁଁ ବ୍ୟବହାର କରୁଛି। ଏବେ ସବୁ ସାମ୍ପୁ ସରିଗଲା, ତ ଏଇ ସାମ୍ପୁ ବ୍ୟବହାର କରୁଛି ଆଉ ବହୁତ ବଢ଼ିଆ କାମ ଦେଉଛି। ୟାର ଅଏଲ୍ ବି ବ୍ୟବହାର କରୁଛି। ନନ୍ ସ୍ପନ୍ସର୍ଡ଼ ଭିଡ଼ିଓ ଏଇଟା, ମାନେ ଏଇ ପ୍ରଡ଼କ୍ଟ ମୁଁ ମୋ ଚଏସ୍ର ହିଁ କିଣିଛି। ତ ଏଇଟା ଆପଣ ବ୍ୟବହାର କରନ୍ତୁ। କମ୍ କ୍ୱାଣ୍ଟିଟିର ଥାଏ କିନ୍ତୁ କାମ ବହୁତ ଭଲ ଦିଏ। ଆଉ ସାମ୍ପୁ କେମିତି ବ୍ୟବହାର କରନ୍ତୁ ସେଇଟା ତ ମୁଁ କହିଛି ଆପଣଙ୍କୁ, ପାଣିରେ କେମିତି ମିକ୍ସ କରିକି ଗୋଳେଇକି ବ୍ୟବହାର କରିବେ। ଡାଇରେକ୍ଟ ସାମ୍ପୁ ଆପଣ ସ୍କାଲ୍ପରେ ବ୍ୟବହାର କରିପାରିବେନି। ତ ଏଇଟା ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ହେୟାରରେ ଇମ୍ପ୍ରୁଭମେଣ୍ଟ ଜାଣିପାରିବେ ଆପଣ, ହେୟାର ଫଲ୍ ବି କମିଯିବ। ଆଉ ଯଦି ଆପଣ ଅଏଲ୍ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସେରମ୍ ଆପ୍ଲାଏ କରନ୍ତୁ। ସେରମ୍, ମୁଁ ସେରମ୍ ଯେଉଁ ଫିଜି ହେୟାର ପାଇଁ ସେଇ ସେରମ୍ କଥା କହୁନି। ଯଦି ଯେମିତିକି ଆମେ ଘରେ ହେୟାର ସେରମ୍ ମୁଁ ବହୁତ ପ୍ରକାର ବତେଇଛି, ସେଇଟା ବ୍ୟବହାର କରିପାରିବେ କିମ୍ବା ଆପଣ ବାୟୋଟିକ୍ର ସେରମ୍ ବ୍ୟବହାର କରିପାରିବେ। ଏବେ ମୋ ପାଖରେ ବାୟୋଟିକ୍ର ସେରମ୍ ନାହିଁ। ଯଦି ମୁଁ ପରଚେସ୍ କରିବି, ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଗୋଟେ କଥା କହିବି ମୁଁ, ଦେଖନ୍ତୁ, ମୁଁ ଏବେ ଟିକେ ମୋର ହେୟାରଟା ଅଏଲି ଦେଖାଯାଉଛି, କାହିଁକି ନା ମୁଁ last week Friday ମୋର ହେୟାର ୱାଶ୍ କରିଥିଲି ଆଉ ଏପର୍ଯ୍ୟନ୍ତ ମୁଁ ଅଏଲ୍ ବି ଆପ୍ଲାଏ କରିନି କି ଆଉ ମୁଁ ଚୁଟି ବି ଧୋଇନି କି ମୁଣ୍ଡରେ ଗାଧେଇନି। ଥଣ୍ଡା ଫଣ୍ଡା ଜ୍ୱର ହେଇଗଲା, ଆପଣଙ୍କୁ କହିଛି।
ଏଇ ସେରମ୍ ବ୍ୟବହାର କରିଥିଲି ମୁଁ ଚୁଟି, ଓଦା ଚୁଟିରେ ଏଇଟା ବ୍ୟବହାର କରିଥିଲି, ମାନେ ଜମାରୁ ବି ଫିଜି ଦେଖାଯାଉନି ମୋତେ। ଅନଲି ଟପ୍ ଜାଗାରେ ଅନଲି ଟିକେ ମୋତେ ଅଏଲି ଦେଖାଯାଉଛି, କିନ୍ତୁ ଏଇ ଜାଗାଟା ବହୁତ ହି ସ୍ମୁଥ୍ ଲାଗୁଛି ଏବେ ବି। ତ ମୁଁ ଯଦି କହିବି ବେଷ୍ଟ ସେରମ୍ କେଉଁଟା ଓଦା ଚୁଟିରେ ଆପ୍ଲାଏ କରିବା ପାଇଁ, ତ ଏଇଟା ହିଁ ଲିଭନ୍ ହିଁ ଆପଣ ବ୍ୟବହାର କରନ୍ତୁ। ଆଗରୁ ସିଲ୍କ ଆଣ୍ଡ ସାଇନ୍ ଆସୁଥିଲା, ସିଲ୍କ ଆଣ୍ଡ ସାଇନ୍ ବି ମୋତେ ବହୁତ ଭଲ ସୁଟ୍ କରେ, କିନ୍ତୁ ସିଲ୍କ ଆଣ୍ଡ ସାଇନ୍ ସବୁବେଳେ ମିଳୁନି, ସବୁ ଜାଗାରେ ବି ମିଳୁନି, ତ ମୁଁ ଲିଭନ୍କୁ ଏବେ ପ୍ରିଫର୍ କରୁଛି। ଓଦା ଚୁଟିରେ ଆପଣ ସଫିସିଏଣ୍ଟ ମାତ୍ରାରେ ଏଇଥିରେ ସାମ୍ପୁ କଲା ପରେ ଆପଣ ସଫିସିଏଣ୍ଟ ମାତ୍ରାରେ ଲିଭନ୍ ବ୍ୟବହାର କରନ୍ତୁ। ୟାର ବି ସେରମ୍ ଆସୁଛି, କିନ୍ତୁ ମୁଁ କେବେ ଟ୍ରାଏ କରିନି। ଏଇ ଲିଭନ୍ର ଟ୍ରାଏ କରନ୍ତୁ। ସଫିସିଏଣ୍ଟ ମାତ୍ରାରେ ହେୟାର ଆପ୍ଲାଏ କରିବେ, ଶୁଖିବା ପାଇଁ ଛାଡ଼ିଦେବେ, ଦେଖିବେ ଆପଣଙ୍କ ହେୟାରଟା ପୁରା 1 ୱିକ୍ ପ୍ଲସ୍ ପର୍ଯ୍ୟନ୍ତ ପୁରା ସିଲ୍କି ରହିବ ଆଉ ବହୁତ ଭଲ ଲାଗିବ। ଏଇଟା ଗଲା ସାମ୍ପୁ ଆଉ କଣ୍ଡିସନର, ସେରମ୍ ଯାହା ବି କହିପାରନ୍ତି। ଗୋଟେ ଭଉଣୀର କ୍ୱେଶ୍ଚନ୍ ଥିଲା କି ଦିଦି, ଆଉ ପିମ୍ପଲର ଦାଗ ଯାଉନି ବୋଲିକି। ଯଦି ଆପଣଙ୍କୁ ଟମାଟୋ ସୁଟ୍ କରୁଛି, ଟମାଟୋ ଆପଣ ରବ୍ କରନ୍ତୁ, ତା ସହିତ ମାମା ଆର୍ଥର କେଉଁ ବି ସି ସେରମ୍ ଆପ୍ଲାଏ କରନ୍ତୁ, ଦାଗ ଚାଲିଯିବ। ଟମାଟୋ ଆପଣ ପୁରା ରବ୍ କରିଦେଲେ, 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ, ତାପରେ ଶୁଖିଗଲା ପରେ ଫେସ୍କୁ ୱାଶ୍ କରିବେ, କେଉଁ ବି ସେରମ୍ ଆପ୍ଲାଏ କରିବେ, ସି ସେରମ୍ ମାମା ଆର୍ଥର, ଦାଗ ଆପଣଙ୍କର କମିଯିବ। ନହେଲେ ଆପଣ ଟମାଟୋ ଆପ୍ଲାଏ କଲା ପରେ ଫେସ୍ଟାକୁ ଏମିତି ଶୁଖିବା ପାଇଁ ଛାଡ଼ିଦେବେ, ଯେମିତି କେୟାର କରନ୍ତି, କ୍ରିମ୍ ପାଉଡ଼ର ଲଗାଇବେ। ଆଉ ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ମେଲାଗ୍ଲୋର କ୍ରିମ୍ ଗୋଟେ ଗୋଟେ ଡଟ୍ ଦାଗ ଜାଗାରେ ଆପ୍ଲାଏ କରିବେ, ଲାଇଟ୍ ହେଇଯିବ। ମୁଁ ବି ସେମିତି ହିଁ କରୁଛି। ତ ଇଏ ଥିଲା ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଥିଲା। ଆଉ କିଛି କ'ଣ ଯଦି କ୍ୱେଶ୍ଚନ୍ ସ୍କିପ୍ ହେଇଗଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଥକିଗଲିଣି ଭିଡ଼ିଓ ସୁଟ୍ କରିକି। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।